ଆଜି ଗୋଟେ ମଜା କବିତା ଯେ ପିଲାଦିନେ ଘଟିଯାଇଥିବା ଗୋଟେ କୌତୂହଳପୂର୍ଣ୍ଣ ଘଟଣା। ପିଲାଦିନର ମଜା କଥାଟି ପଡ଼ୁଛି ଆଜି ମନେ। ସଂସ୍କୃତ ଶ୍ଳୋକ ମନେ ରହେ ନା, ନିଜକୁ ହୀନ ମଣେ। ବୋକା ମଧୁଆ ସାଙ୍ଗଟି ମୋର, ଚେହେରା ଭାରି ମୋଟା। ପଛରେ ବସେ ବିରାଟ ଦିଶେ, ଲୁଚେଇ ଖାଏ ଖଟା। ପଣ୍ଡିତେ ଭାରି ରାଗି ଶିକ୍ଷକ ଆସନ୍ତି ବେତ ଧରି। ଉତ୍ତର ପାଇଁ ଜଣ ଜଣକୁ ଡାକନ୍ତି ହାତ ଠାରି। ଗଧ ପିଲାଙ୍କୁ ଛାଡ଼ି ଦିଅନ୍ତି, ଆମକୁ ଲାଗେ ଡର। ପିଠିରେ ବସେ ବେତ ପାହାର, ସତେ କି ଆମେ ଚୋର। ମାଡ଼ ଭୟରେ ଆଗ ଧାଡ଼ିରୁ ପଛକୁ ଚାଲିଗଲି। ମଧୁଆ ପଛେ ବସିଲି ଲୁଚି, ଦେଖା ନ ଯିବି ବୋଲି। ରକ୍ଷା ପାଇଲି ମାଡ଼ରୁ ମୁହିଁ ମୁଣ୍ଡ ତଳକୁ କରି। ଠକେଇ ଦେଲି ପଣ୍ଡିତଙ୍କୁ ମୁଁ, ମଧୁଆ ରକ୍ଷାକାରୀ। ଏମିତି କିଛି ଦିନ କଟିଲା, ମଧୁଆ ଜାଣିଗଲା। ମୋଟା ଥିବାରୁ ମଧୁଆ ମୋତେ ମାଡ଼ରୁ ରକ୍ଷା କଲା। କହିଲା ଦିନେ ଖାଇବାକୁ ଦେ, ନହେଲେ ଉଠି ଯିବି। ରହସ୍ୟ ଖୋଲି ପଣ୍ଡିତଙ୍କୁ ତୋ ମୁହଁ ଦେଖେଇ ଦେବି। ଖାଇବୁ ଯାହା ଦେବି ମୁଁ ତୋତେ, କହିଲି ତାକୁ ଧୀରେ। ବୋକା ମଧୁଆ ନୀତି ଖାଇ ମୋ ପକେଟ ଖାଲି କରେ। ଦିନକୁ ଦିନ ମଧୁଆ ମୋତେ ଠକେଇ ଖାଉଥାଏ। ପଣ୍ଡିତ ମାଡ଼ ଠାରୁ ମଧୁଆ ମାଡ଼ଟା କଷ୍ଟ ଦିଏ। ସେଦିନ ମୁହିଁ ଶପଥ ନେଇ ଛାଡ଼ିଲି ପଛ ଧାଡ଼ି। ମାଡ଼କୁ ଭୁଲି ବସିଲି ଯାଇ ଆଗ ଆସନ ମାଡ଼ି। ପଣ୍ଡିତେ ସବୁ ସତ ଜାଣିଲେ, ପିଠି ଆଉଁସି ଦେଲେ। ସେହି ଦିନଠୁ ବେତ ଫୋପାଡ଼ି ପାଠ ବୁଝଉଥିଲେ। ପଣ୍ଡିତେ ସବୁ ସତ ଜାଣିଲେ, ପିଠି ଆଉଁସି ଦେଲେ। ସେହି ଦିନଠୁ ବେତ ଫୋପାଡ଼ି ପାଠ ବୁଝାଉଥିଲେ। ପିଲାଦିନର ମଜା କଥାଟି ପଡ଼ିଲା ଆଜି ମନେ। ସଂସ୍କୃତ ଶ୍ଳୋକ ମନେ ରହେ ନା, ନିଜକୁ ହୀନ ମଣେ। ପଡ଼ିଲା ଆଜି ମନେ, ପଡ଼ିଲା ଆଜି ମନେ। ଜୟ ଜଗନ୍ନାଥ। ମଜା କବିତା।